କୌଣସି ହେତୁବାଦୀ ଆସିକିରି ଆମକୁ ଏଇଆ ପ୍ରବଚନ ଦଉ ଯେ ତମେ ଗ୍ରହଣ ଲାଗିଛି ମାନେ ଚିକେନ ମଟନ ଖାଅ। ଆଗରୁ କେଉଁଠି ଶୋଇଥିଲେ ମଉସା ମାଉସୀ ମାନେ? ଯେଉଁ ହେତୁବାଦୀ ମହିଳାମାନେ ଯେଉଁ କହୁଛନ୍ତି ଯେ ଆମେ ସିନ୍ଦୁର ଲଗାଉନାହିଁ, ଆମେ ହିନ୍ଦୁ ଲୋକ, ଆମେ ସିନ୍ଦୁର ଲଗାଉନାହିଁ, କୌଣସି ଠାକୁର ପୂଜା କରୁନାହିଁ, ଆମେ ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧୁନାହିଁ, ତା ମାନେ କ'ଣ ଆମେ ଫୁଲିସ୍, ଆମେ ମୂର୍ଖ? ଆମେ ମୁଣ୍ଡରେ ସିନ୍ଦୁର ଲଗାଉଛେ, ହାତରେ ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧୁଛେ, କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ତମେ ସବୁ ସ୍ତ୍ରୀ ଲୋକମାନେ ମୁଣ୍ଡରେ ସିନ୍ଦୁର ଲଗାଅନି, ଶଙ୍ଖା ଚୁଡ଼ି ପିନ୍ଧନି, ତମେ ଗୋଟେ ଖୋଲା? ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ଆମର ଏ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆମର ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ, ଆୟୁର୍ବେଦିକ ଟିପ୍ସ ଆଉ ଏମିତି କିଛି ଆମ ନିଜର କଥା ଆଲୋଚନା କରାଯାଏ। ଯଦି ଆପଣଙ୍କୁ ଏ ଚ୍ୟାନେଲ ଭଲ ଲାଗେ, ତାହେଲେ ନିହାତି ସବସ୍କ୍ରାଇବ୍ କରିନେବେ ଆଉ ଏ ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ସେୟାର କରିବେ। ହେତୁବାଦୀ ଆଉ ପରମ୍ପରାବାଦୀ, ଏଇ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଗୋଟେ ଝଡ଼ ସୃଷ୍ଟି ହେଇଛି। ୟାକୁ ନେଇକିରି ଆପଣଙ୍କ ମତ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଗୋଟେ ବ୍ରାହ୍ମଣ କମ୍ୟୁନିଟିରୁ ବିଲଙ୍ଗ କଲେ, ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ। ହେତୁବାଦୀ ମାନେ ଯେଉଁ କଥାଟା ପ୍ରସଙ୍ଗଟା ରଖୁଛନ୍ତି, ଦେଖନ୍ତୁ, ଯେବେଠୁ ସୃଷ୍ଟି ଆରମ୍ଭ ହେଲାଣି ଆମେ ସନାତନ ଧର୍ମ, ସନାତନ ଧର୍ମ ମାନେ କ'ଣ? ଯେଟା ଅତୀତରେ ଥିଲା, ବର୍ତ୍ତମାନରେ ବି ଅଛି, ଭବିଷ୍ୟତରେ ବି ରହିବ, ତାର ଅନ୍ତ ହିଁ ନାହିଁ। ସେଇଟା ହେଉଛି ସନାତନ ଧର୍ମ। ଆମେ ସେହି ସନାତନ ଧର୍ମକୁ ପାଳନ କରେ। ଆଉ ଯେତେ ଧନୀ, ଯେତେ ଜ୍ଞାନୀ, ଯେତେ ଗୁଣୀ, ଯାହାକୁ ବି ଆପଣମାନେ ଦେଖୁଛନ୍ତି, ସେମାନେ ସବୁ ସନାତନ ଧର୍ମକୁ ପାଳନ କରୁଛନ୍ତି ବୋଲିକିରି ଆଜ୍ଞା ତାଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଲକ୍ଷ୍ମୀଙ୍କର ବାସ ରହୁଛି, ଅଷ୍ଟଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁଛି। ଆଉ ଯେଉଁମାନେ ଏଇ ଯେଉଁ ହେତୁବାଦୀଙ୍କ ଭଳିଆ ଯେଉଁମାନେ କୁଚିନ୍ତାଧାରା ରଖୁଛନ୍ତି, ସବୁ ଚିନ୍ତାଧାରାକୁ ମୁଁ କହୁନି, କିଛିଟା କୁଚିନ୍ତାଧାରା, ଗ୍ରହଣ, ସୂର୍ଯ୍ୟପରାଗ ଏସବୁ ଜିନିଷକୁ ଆମେ ମାନିବା ନାହିଁ, ଭାତ ଖାଇବା, ସାଇଣ୍ଟିଫିକ୍ ମତ କ'ଣ? ସାଇଣ୍ଟିଫିକ୍ ମତକୁ ନେଇକି ସେମାନେ ଯେଉଁ ଚର୍ଚ୍ଚା କରୁଛନ୍ତି, ତାର ପ୍ରକୃତରେ କାରଣ କ'ଣ ସେମାନେ ବୁଝିଛନ୍ତି? ସୂର୍ଯ୍ୟ କିରଣ ଯେ ସମୟରେ ଆମ ପୃଥିବୀକୁ ପଡ଼େ, ଯେ ସମୟରେ ଆମ ଶରୀରରେ ବଡ଼ିଟା ଉପରେ ସୂର୍ଯ୍ୟ କିରଣଟା ଯେତେବେଳେ ପଡ଼େ, ଆମ ପାକସ୍ଥଳୀ ଖାଦ୍ୟ ପ୍ରକ୍ରିୟାକୁ ବି ସେ ବହୁତ ପ୍ରଭାବିତ କରେ। ସେହି ନାଗି ଗୁରୁଜନମାନେ ଖାଦ୍ୟ ହାଣ୍ଡି ଛାଡ଼ ବୋଲିକି ଲେଖନ୍ତି। ଯେ ଜାଗାରେ ଆଜ୍ଞା ଆମ ସ୍ୱୟଂ ପ୍ରଭୁ ଜଗନ୍ନାଥ ମାନୁଛନ୍ତି, ତ ସବୁ ଆମ ମାନେ ଭାରତର ଯେତେ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀ ମାନୁଛନ୍ତି, ତ ଆଜ୍ଞା ହେତୁବାଦୀ ମାନେ ଏଇ ଯେ ପ୍ରସଙ୍ଗ ରଖୁଛନ୍ତି, ଏ ଗ୍ରହଣ, ସୂର୍ଯ୍ୟପରାଗ, ବ୍ରାହ୍ମଣମାନଙ୍କୁ ଏତେ ଯେ ନୀତି ନିୟମ, ଏସବୁ କଥା ମଝିରେ ଯେଉଁ ବ୍ରାହ୍ମଣମାନଙ୍କୁ ଟଣା ଯାଉଛି, ଆଜ୍ଞା ସତ କହିବାକୁ ଗଲେ ଆମେ ବର୍ତ୍ତମାନ ବେଚାରା ହେଇଯାଇଛି, ଦୟାର ପାତ୍ର ଆମେ ବ୍ରାହ୍ମଣମାନେ ହେଇଯାଇଛି। ଯେତିକି ଆପଣଙ୍କ ସିଟ୍ ଦେଖିବେ, ଗଭର୍ଣ୍ଣମେଣ୍ଟ ରିଜର୍ଭେସନ୍ ଦେଖିବେ, ସବୁ କିଛି ସିଟ୍ ଦେଖିବେ, ସବୁଥିରେ ତ ଆଜ୍ଞା SC, ST, OBC। ବ୍ରାହ୍ମଣମାନେ ଗଲେ କୁଆଡ଼େ ଆଜ୍ଞା? ବ୍ରାହ୍ମଣମାନଙ୍କୁ ଯେଉଁ ମାନେ ତର୍କ ବିତର୍କରେ ଯେଉଁ ଟଣାଯାଉଛି, ସେ ସମୟରେ ଥିଲା, ସେତେବେଳେ ବ୍ରାହ୍ମଣମାନେ ଯେହେତୁ ଟିକେ ଜ୍ଞାନୀ ଥିଲେ, ସମାଜର ମାନେ ଯେଉଁ ସିଷ୍ଟମକୁ ଅଙ୍କୁଶ ଲଗାଇବା ଲାଗି ସେତେବେଳେ କିଛିଟା ନୀତି ନିୟମ ବନେଇଥିଲେ। ସେଟା ଯେ ମାନେ ସେସବୁ ନୀତି ନିୟମ ମାନୁଛନ୍ତି, ସେମାନେ ସୁଖ ଶାନ୍ତିରେ ରହୁଛନ୍ତି। ଦୟାକରି ଏମିତି କୌଣସି ଭ୍ରଷ୍ଟାଚାର ସମାଜରେ କରନ୍ତୁ ନାହିଁ ହେତୁବାଦୀ ମାନେ, ମୁଁ କହୁଛି, ଯେଥିରେ କି ଆମ ଯୁବାପିଢ଼ି ଖରାପ ରାସ୍ତାରେ ଯିବେ। ଆପଣଙ୍କ ଏଇ ଚିନ୍ତାଧାରା ଯୋଗୁଁ କୋଭିଡ଼ରେ ବହୁତ ଲୋକ ମଲେ। କହିଲେ ଆମେ ସଦାଚାର ନିୟମ ପାଳନ କରୁଛେ, ହାତ ଗୋଡ଼ ଧୋଉଛେ, ସବୁ କିଛି ନୀତି ନିୟମ ମାନୁଛେ। ସେଇ ନୀତି ନିୟମ ମାନିବାଟା କ'ଣ ଭୁଲ? ପ୍ରମାଣ କରିକି ଦେଖନ୍ତୁ। ସନାତନ ଧର୍ମରେ ଯାହା କିଛି ସବୁ ନୀତି ନିୟମ ଅଛି ଆମ ପାଇଁ, ଯାହାକି ଗାଁ ଗହଳିଠୁ ନେଇକରି ଗୁରୁଜନମାନେ ସମସ୍ତେ ଯେଉଁ ପାଳନ କରୁଛନ୍ତି, ସେସବୁ ନୀତି ନିୟମ ଭୁଲ? ସକାଳୁ ଉଠିକି ଗୋବର ପାଣି ଛିଞ୍ଚୁଛନ୍ତି ଘର ସାମ୍ନାରେ, କାରଣ ଗୋବରରେ ବ୍ୟାକ୍ଟେରିଆ ମାରିବାର ଗୁଣ ଅଛି ଗୋମାତାର ଗୋବରରେ। ତ ମା ସବୁ ଗୁରୁଜନମାନେ ଦେଖିବେ, ଗାଁ ଗହଳିରେ ସମସ୍ତେ ଯାଉଛନ୍ତି, ଗୋବର ପାଣି ଛିଞ୍ଚିକି ଘର ଦ୍ୱାର ସଫା କରୁଛନ୍ତି, ଘର ଦ୍ୱାର ଲିପା ପୋଛା କରୁଛନ୍ତି। ଏବେ ତ ସବୁ ସିମେଣ୍ଟ ଘର ହେଇଗଲାଣି। ଖାଇବା ଆଗରୁ ହାତ ଗୋଡ଼ ଧୋଇକି ପରିଷ୍କାର କରୁ, ସାନିଟାଇଜ୍ କରୁଛନ୍ତି। କ'ଣ ପାଇଁ? ମାନେ ୱାର୍ଲଡ ହେଲ୍ଥ ଆସୋସିଏସନ୍ କହୁଛି ଯେ ଆମର ଯେ ପରମ୍ପରା ଯେଟା ରହୁଛି, ମାନେ ଭାରତର ଯେ ପରମ୍ପରା ରହୁଛି, ଭାରତର ଯେଉଁ ନୀତି ନିୟମ ରହୁଛି, ସେଇଟା ଫରେନ୍ କଣ୍ଟ୍ରି ମାନେ ଆପଣାଉଛନ୍ତି। କିନ୍ତୁ ଫରେନ୍ କଣ୍ଟ୍ରିର ଯେ ଚାଲିଚଳନ ରହିଲା, ଆମ ଭାରତର ଲୋକ, ଖାସ୍ କରି ତ କହିବି ଆମ ଓଡ଼ିଶାର ଲୋକମାନେ ମାନୁଛନ୍ତି ଅତ୍ୟଧିକ। କ'ଣ ପାଇଁ? ବୋଧହୁଏ ଆମର ଯେ ମା ବାପା ଆମକୁ ଭଲ ଲାଗୁନାହାନ୍ତି, ମୁଁ ସେଇଆ କହିବି।
ଜନ୍ମଦାତା ଯିଏକି ଆମକୁ ଶିକ୍ଷା ସଂସ୍କାର, ଯାହା ଶିକ୍ଷା ସଂସ୍କାରରେ ଆମେ ବଢ଼ିଛେ, ସେ ଶିକ୍ଷା ସଂସ୍କାର ଆମକୁ ଭଲ ଲାଗୁନି। ଆମକୁ ପାଶ୍ଚାତ୍ୟ ଦେଶର ଶିକ୍ଷା ସଂସ୍କାର ଆମ ପାଇଁ ବହୁତ ପ୍ରିୟ। ବେଚାରା ଆଜ୍ଞା ବ୍ରାହ୍ମଣମାନେ ହେଇଯାଇଛନ୍ତି। ବ୍ରାହ୍ମଣମାନଙ୍କୁ ମଝିକୁ ଟାଣନ୍ତୁ ନାହିଁ। ସିଟ୍, ଗଭର୍ଣ୍ଣମେଣ୍ଟ ସିଟ୍ ହଉ, ପଲିଟିକାଲ ହଉ, ସବୁଥିରେ ଆଜ୍ଞା ST, SC, OBC। ଆମେ ଯଦି କୌଣସି ଜାଗାରେ ମୁହଁ ଯଦି ଖୋଲୁ, ସେ ଜାଗାରେ ଆଙ୍କୁ ସ୍ପଷ୍ଟ ଭାଷାରେ ଗୋଟେ ହରିଜନ ଲୋକ ଆଙ୍କୁ ଗାଳି ଦେଇପାରୁଛି ଶଳା ବ୍ରାହ୍ମଣ, କିନ୍ତୁ ଆମେ ତାଙ୍କୁ କେବେ କହିପାରୁନାହିଁ ଆଙ୍ଗୁଠି ଦେଖେଇକି ଯେ ଶଳା ହରିଜନ ବୋଲିକି। କାରଣ ଭାରତର ସମ୍ବିଧାନରେ ଲେଖା ହେଇଛି, ଏଟ୍ରୋସିଟି ଆମ ନାଁରେ ଲାଗିଯାଉଛି, ମୁହଁ ଖୋଲିଲୁ ମାନେ ଜେଲ୍ ଭିତରକୁ ଯିବୁ। କାହିଁ ସେମିତି ନୀତି ନିୟମ ତ SC, ST, OBC ମାନଙ୍କ ପାଇଁ ତ ନାହିଁ। ବ୍ରାହ୍ମଣମାନଙ୍କ ପାଇଁ ସବୁ ନୀତି ନିୟମ କ'ଣ ପାଇଁ ଆଜ୍ଞା? କିଛିଟା ନୀତି ନିୟମକୁ ଅଙ୍କୁଶ ଦେବା ନିହାତି ଦରକାର, ଯେଉଁଟାକି କୁଶିକ୍ଷା ସଂସ୍କାର। ଆସ୍ତେ ଆସ୍ତେ ଆଜ୍ଞା ସେସବୁ ପ୍ରଥା ବନ୍ଦ ହେଇଯାଉଛି, ଲୋକମାନେ ଏଜୁକେଟେଡ଼ ହେଲେଣି, ସେସବୁ ଜିନିଷ ବନ୍ଦ ହେଇ ହେଇଯାଉଛି। କିନ୍ତୁ ସନାତନ ଧର୍ମକୁ ଚ୍ୟାଲେଞ୍ଜ କରିକିରି ଆପଣମାନେ ଯେଉଁ ସବୁ ଯାତ୍ରା କରୁଛନ୍ତି, ପ୍ଲିଜ୍ ସେ ଯାତ୍ରା ବନ୍ଦ କରନ୍ତୁ। ଯୁବାପିଢ଼ିକୁ ଖରାପ ରାସ୍ତାରେ ନିଅନ୍ତୁ ନାହିଁ। ସନାତନ ଧର୍ମରେ ଯାହା କିଛି ଅଛି, ସନାତନ ଧର୍ମର ଶିକ୍ଷା ସଂସ୍କାର ଯାହା କିଛି ଆମ ଗୁରୁଜନମାନେ ଆମକୁ ଦେଇଛନ୍ତି, ଆମେ ସେହି ସବୁ ଜିନିଷକୁ ନେଇକରି ଆଗକୁ ବଢ଼ିବା ପାଇଁ ଚାହୁଁଛେ, ଆମ ଯୁବାପିଢ଼ିକୁ ଦେବା ପାଇଁ ଚାହୁଁଛେ, ତା ପିଢ଼ି ବି ସେସବୁ ଜିନିଷ ଶିଖୁ, ସେଇଆ ହିଁ ଆମର ଇଚ୍ଛା। ନା କି କୌଣସି ହେତୁବାଦୀ ଆସିକିରି ଆମକୁ ଏଇଆ ପ୍ରବଚନ ଦଉ ଯେ ତମେ ଗ୍ରହଣ ଲାଗିଛି ମାନେ ଚିକେନ୍ ମଟନ୍ ଖାଅ। ଆଗରୁ କେଉଁଠି ଶୋଇଥିଲେ ମଉସା ମାଉସୀ ମାନେ? ଯେଉଁ ହେତୁବାଦୀ ମହିଳାମାନେ ଯେଉଁ କହୁଛନ୍ତି ଯେ ଆମେ ସିନ୍ଦୁର ଲଗାଉନାହିଁ, ଆମେ ହିନ୍ଦୁ ଲୋକ, ଆମେ ସିନ୍ଦୁର ଲଗାଉନାହିଁ, କୌଣସି ଠାକୁର ପୂଜା କରୁନାହିଁ, ଆମେ ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧୁନାହିଁ, ତା ମାନେ କ'ଣ ଆମେ ଫୁଲିସ୍, ଆମେ ମୂର୍ଖ? ଆମେ ମୁଣ୍ଡରେ ସିନ୍ଦୁର ଲଗାଉଛେ, ହାତରେ ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧୁଛେ, କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ତମେ ସବୁ ସ୍ତ୍ରୀ ଲୋକମାନେ ମୁଣ୍ଡରେ ସିନ୍ଦୁର ଲଗାଅନି, ଶଙ୍ଖା ଚୁଡ଼ି ପିନ୍ଧନି, ତମେ ଗୋଟେ ଖୋଲା ପଡ଼ିଆ ହେଇଯାଅ? ଆମେ ହିନ୍ଦୁ ତ ହିନ୍ଦୁର ପରିଚୟ କ'ଣ? କୌଣସି ଗୋଟେ ଦେବାଦେବୀ, ଆପଣ ଯେତିକି ଦେବାଦେବୀ ପୂଜା କରୁଛନ୍ତି, ତାହେଲେ ସେ ଯେଉଁ ହେତୁବାଦୀ ମାନେ ଯେଉଁ ପ୍ରବଚନ ଦେଉଛନ୍ତି, ତାଙ୍କ ଘରେ ଯେଉଁ ମୂର୍ତ୍ତି ଗୁଡ଼ା ଅଛି, ମୂର୍ତ୍ତି ଗୁଡ଼ାକ ଡାଇଗ୍ରାମଟା ଚେଞ୍ଜ କରିଦିଅନ୍ତୁ। ଯେଉଁ ଦେବାଦେବୀ ଆମ ଲକ୍ଷ୍ମୀ ମାଙ୍କ, ଦୁର୍ଗାଙ୍କ ଯେତିକି ରୂପ ଯେତିକି ସବୁ ଦେଖୁଛନ୍ତି ଆଜ୍ଞା, ସମସ୍ତେ ସଧବା ରୂପରେ ହିଁ ଅଛନ୍ତି ଆପଣଙ୍କ ସାମ୍ନାରେ। ସେହି ହେତୁବାଦୀମାନଙ୍କୁ ମୁଁ କହେ ଯେ ଆପଣମାନେ ଲକ୍ଷ୍ମଣ ରେଖା ପାର ହେଇକି ଯେଉଁ ସବୁ ଯାତ୍ରା କରୁଛନ୍ତି, ବିଶ୍ୱାସ କରନ୍ତୁ, ଯୁବାପିଢ଼ି ଯଦି ଥରେ ତାତିଯିବେ ନା, ଏଇଟା ଆପଣଙ୍କ ପାଇଁ କାଳ ସୃଷ୍ଟି ହେଇଯିବ। ସେତେବେଳେ କେବେ ବି କୌଣସି ଜାଗାରେ ଆପଣ କୌଣସି କଥା କହିବା ଯୋଗ୍ୟ ହିଁ ରହିବେ ନାହିଁ। କିଛିଟା କଥା ଆପଣଙ୍କ ଗ୍ରହଣଯୋଗ୍ୟ ଯେ କୁସଂସ୍କାର କୁନୀତିକୁ ଦୂରେଇବା କଥା, କିନ୍ତୁ ସନାତନ ଧର୍ମକୁ ଜଳାଞ୍ଜଳି ଦେଇକିରି ନୁହେଁ। ଆମେ ହିନ୍ଦୁ, ଆମେ ହିନ୍ଦୁର ପରିଚୟ ନେଇକରି ବହୁତ ଗର୍ବିତ। ଆମ ବାପା, ଜେଜେବାପା, ଆମ ଅଜା ଅମଳରୁ ଯେ ସବୁ ଜିନିଷ ଶିକ୍ଷା ସଂସ୍କାର ଆମକୁ ମିଳିଛି, ଆମେ ତାକୁ ନେଇକରି ବହୁତ ଗର୍ବିତ, ଆଉ ତାକୁ ନେଇକରି ବଞ୍ଚିବା ପାଇଁ ଚାହୁଁଛୁ, ତାକୁ ନେଇକରି ମରିବା ପାଇଁ ବି ଚାହୁଁଛୁ। ତ ଆମକୁ ଆମ ଯୁବାପିଢ଼ିକୁ ଏମିତି ଖରାପ କୁସଂସ୍କାର ଦିଅନ୍ତୁନି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ସେୟାର କରିକି ପ୍ରତ୍ୟେକ ଯୁବାପିଢ଼ି ୟା ଉପରେ ଆପଣମାନେ ଆବାଜ ଉଠାନ୍ତୁ। ହେତୁବାଦୀ ମୁହଁ ବନ୍ଦ, ହେତୁବାଦୀ ମୁହଁ ବନ୍ଦ, ହେତୁବାଦୀ ମୁହଁ ବନ୍ଦ। କୁଶିକ୍ଷା ବିଷୟ ନେଇକରି ଆମ ସନାତନ ଧର୍ମକୁ ନେଇକି ତମେ ଚ୍ୟାଲେଞ୍ଜ କରିବା ତମର କୌଣସି ଅଧିକାର ନାହିଁ। ଆମେ ବ୍ରାହ୍ମଣ ହେଇଥାଉ କି ଶୂଦ୍ର ହେଇଥାଉ କି ଯେମିତି ବି ହେଇଥାଉ, ଆମେ ଆମ ପରମ୍ପରା ନୀତି ନିୟମକୁ ନେଇକରି ଆମେ ବହୁତ ଖୁସି, ନା କି ସାଇନ୍ସ। ଯେଉଁମାନେ ସାଇନ୍ସର କଥା ନେଇକରି କହୁଛନ୍ତି, ସାଇନ୍ସ ବି ମାନୁଛି, ଯେତେବେଳେ ତୁମର ଦେହ ପା ଖରାପ ହେଇଯାଉଛି ନା, ଯେତେବେଳେ ସାଇନ୍ସ ବି ଫେଲର ମାରିଯାଏ, ସେତେବେଳେ ସେହି ପଜିଟିଭ୍ ଏନର୍ଜି, ଯାହାକୁ ଆମେ ଭଗବାନ ବୋଲିକିରି କହେ, ସେ ହିଁ ତୁମକୁ ବଞ୍ଚାନ୍ତି। ତାଙ୍କ ଆଗରେ ଯାଇକି ତୁମେ ଗଡ଼ଗଡ଼େଇକିରି ଭିକ ମାଗିଲା ଭଳିଆ ମାଗ। କିଏ ରୁଦ୍ରାଭିଷେକ କରୁଛି, କିଏ ସତ୍ୟନାରାୟଣ ପୂଜା କରୁଛି, ହେ ପ୍ରଭୁ ବଞ୍ଚେଇ ଦିଅ। କାହିଁ ତୁମ ବିଜ୍ଞାନ ତ ଆସିକିରି ତ ବଞ୍ଚେଇ ଦେଇପାରୁନି। ବିଜ୍ଞାନକୁ କୁହ ନା ଯେ ମୋ ପେସେଣ୍ଟଟାକୁ ବଞ୍ଚେଇ ଦିଅ ବୋଲିକିରି। ଯେ ଜାଗାରେ ସବୁଥିରୁ ଅନ୍ତ, ସେହିଥିରୁ ହିଁ ଆରମ୍ଭ ହୁଏ ଭଗବାନଙ୍କ ଯାତ୍ରା। ତମେ ଯେତେ ଘୁମି ଫିରିକି ଯାଅ ନା, ସେଇ ତାଙ୍କ ପାଦ ତଳକୁ ହିଁ ଆସିବ। ତ ଆମେ ଧର୍ମାବଲମ୍ବୀ, ଆମେ ଧର୍ମକୁ ବିଶ୍ୱାସ କରୁ। ଅଧର୍ମ କଥା, ଅଧର୍ମ ଚିନ୍ତାଧାରା ସମାଜରେ ଦୟାପୂର୍ବକ ପ୍ରଚାର କରନ୍ତୁନି। ରହିଲି, ନମସ୍କାର।